ଧାନ ଅଟକି।
କିଛି ନାଇଁ, ସବୁ ନେବେ, ଆମକୁ ବି ନେବେ, ରଖବେ, ଖାଇବାର ବି ତ ଛୁଆ ବି ଖୁସିବେ, ଆମେ କାଁ କରିବୁ? ହଁ, କାଲକେ ଛୁଆ ଭାଇ ଖୁସି ନେବେ ଆମକୁ। ଯେନକେ ନେବେ ନମା, ବୁଝିଲ, ଛୁଆ କୁଟୁମ କେବେ ଧରିବେ ଆମ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରଗଡ଼ ଜିଲ୍ଲାପାଳ ଅଫିସର। ଆଉ ପୋଲିସ ବାଲେ ହେମାଳି କରୁଥିଲେ ଧାନ ବସ୍ତା ଉଠେଇକିରି। ଆଜି ଭାତ ହାଣ୍ଡିର ଅବସ୍ଥା ଅତି ଦୟନୀୟ ହେଇଯାଇଛେ। ତ ଅନ୍ୟ ଆଡ଼େ ପୋଲିସ ପ୍ରଶାସନ ଭିଲ୍ ଶେର ବାହାଦୁରଙ୍କର ସାମ୍ନାରେ ନତମସ୍ତକ ଆଏ। ଗତ ଦିନେ ଜିଲ୍ଲାପାଳ ଅଫିସରେ କେତେଜଣ ଚାଷୀ ଧାନ ବସ୍ତା ରଖିକରି ବିରୋଧ କରିଥିଲେ। ପରେ ଧାନ ବସ୍ତା ଗାୟବ ହେଇଗଲା ଆଉ ତାର ଅଭିଯୋଗ ଥାନାରେ କରାଯାଇଥିଲା। ଆଜି ମାର୍ଚ୍ଚ 9 ଦିନେ ଟୋକନରୁ ବାଦ ପଡ଼ିଥିବା ଚାଷୀମାନେ ଧାନ ଆଣିକରି ଫେର ଥରେ ଜିଲ୍ଲାପାଳ ଅଫିସରେ ପକାଇଥିଲେ। ପରେ ଜୋର ଜବରଦସ୍ତ ପୋଲିସ ଧାନ ବସ୍ତା ନିଜେ ଉଠେଇକରି ଅଫିସ ପରିସରନୁ ବାହାର କରିଥିଲା। ଅନ୍ୟ ଆଡ଼େ ପୋଲିସ ଚାଷୀଙ୍କୁ ଗିରଫ କରି ବସ୍ରେ ଭରି କରି ନେଇଯାଇଥିଲା। ପରେ ଚାଷୀ ନେତା ରମେଶ ମହାପାତ୍ର ଆଉ କେତେଜଣ ଚାଷୀ ଧାରଣାରେ ବସିଥିଲେ। ଆଗକେ ଶୁଣୁନ୍ ରମେଶ ମହାପାତ୍ରଙ୍କର କଥା। ଧନ୍ୟବାଦ।
ବାଦ ପଡ଼ିଥିବା ସମସ୍ତ ଚାଷୀ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନିବା, ରାସ୍ତାଘାଟରେ ଲଢ଼େଇ ହେବ। ମାନିବ, ଅଫିସ ପାତିରେ ଧାନ ପଡ଼ିବ। ଆଜି ଦେଖୁଥିବେ ଆଜ୍ଞା, ବରଗଡ଼ର ଭାତହାଣ୍ଡି ଚାଷୀମାନେ କେନ୍ ଦୁଃଖେ ଅଛୁ ଯେ ମାର୍ଚ୍ଚ ମାସର 9 ତାରିଖ ଧାନ ଅମଳ ହେଲାନ, ଆମର 5 ମାସ ହେଇଗଲାନ, ଧାନ ବିକ୍ରି କରି ନାଇଁ ପାରବାର। କୌଣସି ଦୋଷ ନାଇଁନ ଚାଷୀମାନଙ୍କର, ସବୁ କାଗଜପତ୍ର ଦେଇକରି ରେଜିଷ୍ଟ୍ରେସନ ହେଇ ନାଇଁ ପାରି। ଇଟାକେ ନେଇକରି ଆମେ 5 ମାସ ହେଲାନ ଆନ୍ଦୋଳନ କରୁଛୁ। ଏତ୍କି ବେଲେ ଯାଏ କହିଲେ କାର୍ଡ ଆସବା, ମାର୍ଚ୍ଚ ମାସ ଅପେକ୍ଷା କର, ଅପେକ୍ଷା କରିଛୁ। ମଣ୍ଡି ବନ୍ଦ କରିନେଲେ, ଅପେକ୍ଷା କରିଛୁ। ଯେତେବେଲେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ କରବାର ଲାଗି, ହକ ଅଧିକାର ଲାଗି ଆମେ ଧାନ ଧରିକରି କଲେକ୍ଟର ଅଫିସକେ ଆଇଲୁ, ସେତେବେଲେ ଆମର ନିକେ କଥା ଲାଗି ଆଇଲେ, 2 ଦିନ ସମୟ ଦିଅ ବୋଇଲେ, ଆମେ 2 ଦିନ କଲେ କଲେ ବସିଛୁ ବୋଇଲୁ। ERCS, additional sub collector ଆଉ CSO, କିନ୍ତୁ ସେମାନେ 2 ଦିନ କାଣେ ସମୟ ନେତେ, ଯେତେବେଲେ ସନ୍ଧ୍ୟା ହେଲା ଆମର ଚାଷୀ ଭାଇମାନଙ୍କୁ ଆରେଷ୍ଟ କଲେ, ଆମକୁ ମାନଙ୍କୁ ଇନକେ ବାହାର କରିଦେଇଛନ୍, ଧାନ ସବୁ ବାହାରକେ ଆନି ଯାଇଛନ୍। ଆଉ ଆପଣ ଜାନିଛନ୍, 5 ତାରିଖରେ ଆମର 15 ପ୍ୟାକେଟ ଧାନ ଇ କଲେକ୍ଟର ଅଫିସନୁ ପକେଇଥିଲୁ ଜିଲ୍ଲାପାଳଙ୍କର ଉପସ୍ଥିତିରେ। ସେ ଜାଗାରେ ADM ବି ଥିଲେ, ପୁଲିସକୁ ଦାୟିତ୍ୱ ଦେଲୁ, ଧାନ ପାଇଲେ ଆଜ୍ଞା ଆମେ କାଏଲ ଆସମୁ ବୋଲିକରି। ସେ ଧାନ ନାଇଁନ। ଥାନା ବାବୁଙ୍କୁ ପଚରାଲେ DRCS କେ ପଚରା ବୋଲିକରି କହୁଛନ୍, DRCS କେ ପଚରାଲେ ମୁଇଁ ନାଇଁ ଜାନି ବୋଲିକରି କହୁଛନ୍। ଜିଲ୍ଲାପାଳ ଅଫିସନୁ CC camera ଲାଗିଛେ, 15 ପ୍ୟାକେଟ ଧାନ ଚୋରି ହେଇଛେ। ଆଜି ଆମେ 50 ପ୍ୟାକେଟ ଧାନ ପକେଇଛୁ, ଆମକୁ ବଳପୂର୍ବକ ପୁଲିସ ଲଗେଇ କରି ବାହାର କରି ଦିଆହେଲା। ଆଉ ଜିଲ୍ଲାପାଳ ଯେ କି ପବ୍ଲିକ ସର୍ଭେଣ୍ଟ, IAS, ପବ୍ଲିକର କାମ କରବାର ଲାଗି ବରଗଡ଼କେ ମାଜିଷ୍ଟ୍ରେଟ ଆକାରେ ଆସିଛନ୍, DLPC ମିଟିଂର ଚେୟାରମ୍ୟାନ, ସେ ପରେ ଆସିଛନ୍, କାଣା କରବେ ଆମେ ଜାନି ନାଇଁ ପାରବାର। ଯଦି ସତ୍ସାହସ ଅଛେ, ପ୍ରକୃତରେ କଲେକ୍ଟର ଆନ୍, ବରଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟ ଆନ୍, ଆମର ସାଙ୍ଗେ କଥା ଲାଗୁନ୍, ସମସ୍ୟାର ବାଟ ବାହାର କରୁନ୍। ଆଉ ଏଇ ସମସ୍ୟାଟାକେ ଯଦି ଆହୁରି ବଳବତ୍ତର ରଖବେ, ତାହେଲେ ଇ ଆନ୍ଦୋଳନ ତ କେବେ ଖତମ ନାଇଁ ହୁଏ। ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହେବା। ପୁଲିସ ଜରିଆରେ ଏତେ ଭାଉଲେସନ ହଉଛେ ଯେ କହିଲେ ନାଇଁ ସରେ। ଆମର କୌଣସି ଦୋଷ ନାଇଁନ। ଇ ଚାଷୀମାନେ, ନିରୀହ ଚାଷୀମାନେ ଆଜ୍ଞା, ଆବଶ୍ୟକ ମେଣ୍ଟାବାର ଲାଗି ଧାନକେ ବିକଲେ ଯାଇକି ଘର ଚଲେଇ ପାରବେ। ସବୁ ପ୍ରକାର ନିର୍ଯାତନା ସହୁଛନ୍, ଧାନ ଟିକେ ବିକି ନାଇଁ ପାରବା। ତ ତେଣୁ କରି କରି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆହ୍ୱାନ କରୁଛୁ, ଆସୁନ୍, ଆମର ସାଙ୍ଗେ କଥା ଲାଗୁନ୍, ସମସ୍ୟା ଯେନ୍ ହେଇଛେ ତାର ରାସ୍ତା ବାହାର କରୁନ୍। ଆଉ ଯଦି ଭାବବେ ପୁଲିସ ଜରିଆରେ ଦମନ କରମୁ ବୋଲିକରି, ଇଟା ବରଗଡ଼ କହି ଦଉଛୁ, ଘୋଷଣା କରୁଛୁ, ପାଞ୍ଚ ପାଞ୍ଚଟା କଲେକ୍ଟର ଆନ୍ଦୋଳନ ଜରିଆରେ ଆମେ ବଦଲେଇଛୁ। ସବ୍ କଲେକ୍ଟର ପଦମପୁର 2021 ସାଲେ 63 ଦିନ ଧାନ ପକେଇକରି ସବ୍ କଲେକ୍ଟରକେ ବଦଲି କରେଇଛୁ। ବରଗଡ଼ରେ ବି ଯେତେବେଲେ ଧାନ ପଡ଼ଲା 2022 ସାଲେ, ଇ ଜାଗାରେ ବି କଲେକ୍ଟର ବଦଲି ହେଇଛନ୍। ମନୀଷା ବାନାର୍ଜୀ ଚୋକ୍ ଦେଇ ନାଇଁ ପାରି, ସୌଭାଗ୍ୟବଶତଃ ବଢ଼ିଆ କଲେକ୍ଟରଟେ ପାଇଛୁ ବୋଲିକି ଭାବୁଥିଲୁ, କିନ୍ତୁ ଚାଷୀମାନଙ୍କର ଉପରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, ନିଶ୍ଚିତ ଭାବରେ ତାର ପରିଣାମ ଭୋଗବାର୍କେ ପଡ଼ବା। ତ ବନ୍ଧୁଗଣ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଜିଲ୍ଲାପାଳର ମୁଡ଼େ ଭଲ କଥା ଢୁକୁ। ସମସ୍ତେ ଜିଲ୍ଲାପାଳକେ ଫେସବୁକ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ମେସେଜ ଦଉନ୍ ଯେ ଇ ଆନ୍ଦୋଳନଟା ହକ ଅଧିକାରର ଆନ୍ଦୋଳନ ହେ, ବଞ୍ଚିବାର ଆନ୍ଦୋଳନ ହେ, ଜୀବନ ଜୀବିକାର ଆନ୍ଦୋଳନ ହେ। ତ ଇ ଆନ୍ଦୋଳନକେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେନ୍ତା ସମାଧାନ ହେବା, ଜାଣା କଲେ ଧାନ ବିକ୍ରି ହେବା, ତାର ଉପରେ ପ୍ରୟାସ କରୁନ୍। ଚାଷୀମାନଙ୍କୁ ହଇରାଣ କରି କରି ଇ ଆନ୍ଦୋଳନକେ ଆଉ ଟିକେ ଜୀବିତ କରବାର ଲାଗି ନାଇଁ ଚାହୁନ୍, ଆଉ ଟିକେ ଦୁର୍ବାର କରବାର ଲାଗି ନାଇଁ ଚାହୁନ୍।